25 खरीदारी है, मैं नहीं ठगता हूँ।
मैं तो ये जो बोला वही रेट दिया।
मैं दादा आपसे 2 किलो में।
ଧନିଆ ରେଟ୍ ତ ଆଜିକା ଗଦିରେ ଖୋଲିଗଲା, ଦେଖ ଇଆଡ଼େ।
500, 500, बोले 500 रुपया, 500।
ପବିତା, କେତେ ଲେଖା ରେଟ୍ ଦେଲୁ?
12 ଟଙ୍କା ବୋଲୁଥିଲା, 10 ଟଙ୍କାରେ ପାଉଛି।
ଦନକଉଡ଼ା ବଜାର ମାର୍କେଟରେ ତ ମୋର ଦୁକାନ ଲଗେଇଦେଲି। ଦେଖ ଇଆଡ଼େ ମେକା ଅଛି, ଜହ୍ନି ଅଛି, ମିର୍ଚା, ଧନିଆ ପତର, ଅଦା। ହ୍ୟାଲୋ ଗାଇସ୍, welcome କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଛୋଟ ମାଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାଙ୍କୁ ମୋର ଜୁହାର। ଆଜି ହେଲା 10 ସେପ୍ଟେମ୍ବର। ମୁଇଁ ବାହାରି ଗଲି ନ କ୍ଷେତରାଜପୁର ମଣ୍ଡି। ଆଜିକା ତ ଶୁକ୍ରବାର ଦିନ, ଶୁକ୍ରବାର ଦିନ ମୁଇଁ ତ ଡବଲ ବଜାର ମାର୍କେଟ କରସି। ସକାଳ ବେଲି ତ ସବ୍ଜି ବିକମା ଅଇଁଠାପାଲିନୁ, ଉପର ବେଲି ବିକମା ଦନକଉଡ଼ାନୁ। ଦେଖମା ଆଜିର ମାର୍କେଟିଂ କେନ୍ତା ରହେବା। ବୁଧବାର ଦିନେ ତ ବର୍ଷା ଲାଗି ମାର୍କେଟ ଏତେ ଖାସ୍ ନାଇଁ ଚଲଲା। ଆଜିକା ଦେଖମା କେନ୍ତା ରହେବା ମାର୍କେଟ। ଏସିନିକା ତ ମୁଇଁ ବାହାରି ଯିମି କ୍ଷେତରାଜପୁର ମଣ୍ଡି, ଆଉ କ୍ଷେତରାଜପୁର ମଣ୍ଡିକେ ମୁଇଁ ପହଞ୍ଚିଲେ ତମକୁ ଦେଖାମି ଆଜିକା କେନ୍ କେନ୍ ସବ୍ଜି କେତେ ଲେଖା ରେଟ୍ ଖୋଲିଛେ। ଭିଡିଓ ଏଣ୍ଡ ତକ ଦେଖ। ଗାଇସ୍, ଫାଇନାଲି କ୍ଷେତରାଜପୁର ମଣ୍ଡିକେ ତ ପହଞ୍ଚି ଗଲି। ଆଜିକା ମିର୍ଚା ରେଟ୍ ଖୋଲି ଯାଇଛେ 52 ଟଙ୍କା ଲେଖା ଦିନେଶ ଦାର ଦୋକାନରେ। ତ ଦେଖ, ଇଆଡ଼େ ଗୋଟେ ପକେଟଟେ ବାଛି ଦେଇଛେ। ତ ଏଇ ପକେଟଟା ଭଲ ଅଛି, ତ ଏଇଟା ନେଇ ବ୍ରାଣ୍ଡେଡ ବାଲା ନା ଦାଦା? କେତେ, 52 ତ?
हाँ, 52।
52। ପପୁ ଦାର ଦୋକାନରେ ତ ଖୋଲିଗଲା ବାଇଗଣ ରେଟ୍ 350 ପକେଟ। ତ ଇଆଡ଼େ ଦେଖ, 350 ଲେଖା ପକେଟ ଖୋଲା ହେଇଛେ। ଇଆଡ଼େ ବଳରାମ ଦାର ଦୋକାନରେ ଖୋଲା ହେଇଛେ 420 ଲେଖା ପକେଟ। ତ 350 ବାଲା ତ ନେଇଗଲି। ଦେଖ, ଦୁଇ ପକେଟ ଏଇଟା। ଦେଖମା ଆଜି ମାର୍କେଟରେ କାଁ ଭାव ରେଟ୍ରେ ଚାଲବା, କହି ନା ହୁଏ ଆସିନିକା। ଧନିଆ ରେଟ୍ ତ ଆଜିକା ଗଦିରେ ଖୋଲିଗଲା। ଦେଖ ଇଆଡ଼େ 120 ଟଙ୍କା ଲେଖା କେଜି ଜୟପୁର ବାଲା। ତ ଦେଖୁ ମାର୍କେଟରେ କାଁ ଭାव ଚାଲବା। ଏଟା ଗୋଟେ କ୍ୟାରେଟ୍ ବାଛି ଦେଇଛେ, କେତେ କେଜି ହେବା ଦେଖୁ। ଡବଲ ବଜାର ମାର୍କେଟ କରବାର ଅଛେ ତ ବେଲେ 8ରୁ 10 କେଜି ଭିତରେ ନେଇଯିମା। ଆଉ ଧନିଆ ତ ବାକି ସାଇଡ୍ ଆଡ଼େ ଏତେ ନାଇଁ ଆସି, ଆଉ ଧନିଆ ବି ଏତେ ଭଲ୍ ନାଇଁ ନ। ଦେଖ, ଇଆଡ଼େ ଟିକେ ପନରା ପନରା ଅଛି, କାଁ କର୍ମା, କାମ ଚଲାବାର୍ କେ ହିଁ ପଡ଼ବା ଆଜିକା। ଧନିଆ ତ ବାଛି ଦେଲି। ଦେଖ, ଗୋଟେ କ୍ୟାରେଟ୍ କି କେତେ କେଜି ହଉଛେ। ଦେଖ, ଇଆଡ଼େ 9.5 କେଜି ହଉଛେ ବୋଲେ 8 କେଜି ରହବା। କ୍ୟାରେଟ୍ ତ 1.5 କେଜି ପଲେଇ ଯିବା। ତ ଧନିଆ 8 କେଜି ହେଇଗଲା, 8 କେଜି କେ ହିଁ ନେଇକରି ଯିମା ମାର୍କେଟ କେ ଆଜିକା। ମେକା ରେଟ୍ ତ ଖୋଲିଗଲା ଆଜି 20 ଟଙ୍କା ଲେଖା କେଜି। ବାକି ସାଇଡ୍ ଆଡ଼େ ବି 25 ଟଙ୍କା, 30 ଟଙ୍କା କହୁଛନ୍। ତ ମେକା କ୍ୱାଲିଟି ଉପରେ ଡିପେଣ୍ଡ ରହେସି। ତ ଇଆଡ଼େ ମେକା ତ ନେଇଗଲି, କମ୍ ବେଶୀ ତ ଠିକ୍ ଅଛି। ମେକା 20 ଟଙ୍କା ଲେଖା କେଜି। ତ ନେଇଯିମା, ଏଇଟା ପକେଟଟେ ଜୁକେଇ ଦେମା, କେତେ କେଜି ହଉଛେ ତମକୁ ଦେଖଉଛେଁ। ମେକା ତ ହେଇଗଲା 51 କେଜି। ତ 51 କେଜି କେ ନେଇକରି ଯିମା। 51 କେଜି 20 ଲେଖା ତ ହେଇଗଲେ ହେଲା ନ 1020 ଟଙ୍କା। ତ ପେମେଣ୍ଟ ବି କରିଦମା। ଫୁଲକୋବି ରେଟ୍ ତ ଆଜିକା ଗଦିରେ ଦେଖ ଖୋଲି ଯାଇଛେ। 10 କେଜି ଆ କ୍ୟାରେଟ୍ କେ ତ 650 ହଉଛେ ବୋଲେ 65 ଟଙ୍କା ଲେଖା କେଜି ପଡୁଛେ। ତ ଏତାର କ୍ୱାଲିଟି ଦେଖମା ବୋଲେ ତ ଭଲ୍ ଅଛେ। ତ ବାକି ସାଇଡ୍ ଆଡ଼େ ବି କମ୍ ବେଶୀ ଏନ୍ତା ରେଟ୍ ଚାଲୁଛେ, କେନୁ 50 ଚାଲୁଛେ, 55, 60, କହି ନା ହୁଏ, ଡିପେଣ୍ଡ ରହେସି, ଫୁଲର କ୍ୱାଲିଟି ଉପରେ ଡିପେଣ୍ଡ ରହେସି। ଟମାଟର ତ ବଲି ହେଇଗଲା ନ ଇଆଡ଼େ ଦେଖ ଦିନେଶ ଦାର ଦୁକାନରେ।
500, 500, 500, 500, बोले 500 रुपया, 500, 500, 500, 500, 500, 500। बोला, बोलो ना यार। अब नीलाम में भी नहीं बोलोगे। यहाँ पे मैं क्या इसको दिखाने के लिए लाया हूँ क्या? 500, कचरा माल से बिक रहा है 500 रुपया। 500, 500, 500, 500, 500, 500, 500, 500, 500, 500। बोला है क्या किसी को? अरे बोला है 510 रुपया, 510, 10, 10, 10, 20, 20, 20, 20, 20, 20, बोले 520, 20, 20, 20, 20, 20, बोले क्या? 520, 30 रुपया, 530, 30, 30, 40, 40, 40, 40, बोले 540 रुपया किसके? नंदा।
ଭେଣ୍ଡି ରେଟ୍ ତ ଖୋଲି ଯାଇଛେ। ଦେଖ ଇଆଡ଼େ 12 କେଜି ଭର୍ତ୍ତି କେ 400 ଟଙ୍କା ପଡୁଛେ। କ୍ୱାଲିଟି ଦେଖମା ବୋଲେ ତ ଭଲ୍ ଅଛେ, କ୍ୱାଲିଟି ଉପରେ ଡିପେଣ୍ଡ ରହିଲା। କେନୁ 400 ଟଙ୍କା ପକେଟ, କେନୁ 350 ଟଙ୍କା ପକେଟ, କେନୁ 500 ଟଙ୍କା ପକେଟ। ଭେଣ୍ଡି କ୍ୱାଲିଟି ଉପରେ ରହିଲା ରେଟ୍ଟା। ଖାଲି 400 ଟଙ୍କା ପକେଟ କହିଦେଲେ ନାଇଁ ହୁଏ। ଦେଖ, ଭେଣ୍ଡି କ୍ୱାଲିଟି ଦେଖ, ଏତ୍କି ଖାସ୍ ନାଇଁ ନ, 400 ଟଙ୍କା ପକେଟ। ଭଲଟା ନେବ ବୋଲେ 500 ଟଙ୍କା ବି ପଡ଼ବା ପକେଟ। କାକେର ରେଟ୍ ତ ଖୋଲି ଯାଇଛେ। ଦେଖ ଇଆଡ଼େ 20 କେଜିଆ ପକେଟ କେ 400 ଟଙ୍କା ପଡୁଛେ। ତ 20 ଟଙ୍କା ଲେଖା କେଜି ତ ଖୋଲିଛେ ଦିନେଶ ଦାର ଦୋକାନରେ। ବାକି ସାଇଡ୍ ଆଡ଼େ ତ 450 କହୁଛନ୍। ତ ଦେଖମା, କାକେର ଗୋଟେ ନେଇଯିମା ପକେଟଟେ। ଭଲଟା ପକେଟଟେ ବାଛି ନେମା, ନେଇଯିମା। ମାର୍କେଟରେ କେନ୍ତା ଚଲବା ତ କହି ନା ହୁଏ। କାକେର ତ ଏତେ ଖାସ୍ ବି ନାଇଁ ଚଲବାର୍ ମାର୍କେଟରେ, ଫେର୍ ବି ଆଇଟମ୍ ବନାବାର୍ ଲାଗି ନେବାର୍ କେ ହିଁ ପଡ଼ବା। ବନ୍ଧାକୋବି ତ ଆଜିକା ରେଟ୍ ଖୋଲି ଯାଇଛେ 20 ଟଙ୍କା ଲେଖା କେଜି। ବାକି ସାଇଡ୍ ଆଡ଼େ 22 ଟଙ୍କା, 25 ଟଙ୍କା, ଡିପେଣ୍ଡ ରହୁଛେ କ୍ୱାଲିଟି ଉପରେ। ଦେଖ, ଇତାର କ୍ୱାଲିଟି ତ କମ୍ ବେଶୀ ଭଲ୍ ଅଛେ। 20 ଟଙ୍କା ଲେଖା ରେଟ୍ ଖୋଲିଛେ। କମ୍ ସେ କମ୍ 35ରୁ 40 କେଜି ଆଉ ଭର୍ତ୍ତି ଅଛେ। ତ ବାକି ସାଇଡ୍ ଆଡ଼େ କେତେ ଲେଖା କେଜି ହଉଛେ ତମକୁ ବତଉଛେ। ଦିନେଶ ଦାର ଦୋକାନରେ ତ ଅଦା ରେଟ୍ ଖୋଲି ଯାଇଛେ, 55 ଯେନ୍ଟା ହଉଛେ 55 ଟଙ୍କା। ଦେଖ, ଗୋଟେ ବସ୍ତା ବାଛି ଦେଇଛେ, କେତେ କେଜି ହଉଛେ ତମକୁ ଦେଖଉଛେ। ଗୋଟେ ଦେଖ, ଏଇଟା ପିକଅପ୍ ଉପରେ ଅଛେ। ତ ଭଲ୍ ବସ୍ତାଟେ ତ ବାଛବାର୍ କେ ପଡବା। ଏଇଟା ଭଲ୍ ଲାଗଲା ବେଲେ ଏଇ ବସ୍ତାଟା ନେଇଯିମା। ଅଦା ତ ହେଇଗଲା ଦେଖ 38 କେଜି 350 ଗ୍ରାମ, ତ ଏଇ ପକେଟଟା ନେଇଯିମା। ପିଆଜ ରେଟ୍ ତ ମଣ୍ଡିରେ ଆଜି ରେଟ୍ ଖୋଲିଛେ। ଦେଖ, ଇଆଡ଼େ ଏଇଟା 12 ଟଙ୍କା ଲେଖା କେଜି ପଡୁଛେ। ଇଆଡ଼େ ଅଛେ ଦେଖ, 15 ଲେଖା କେଜି ପଡୁଛେ। କ୍ୱାଲିଟି ଉପରେ ଡିପେଣ୍ଡ ରହିଲା। ଛୋଟ ସାଇଜ ତ ପଡୁଛେ 12 ଟଙ୍କା ଲେଖା କେଜି, ବଡ ସାଇଜ ପଡୁଛେ 15 ଟଙ୍କା ଲେଖା କେଜି। ତମର ସାଇଡ ଆଡ଼େ କେତେ ଲେଖା ପିଆଜ ରେଟ୍ ଚାଲିଛି ତ କମେଣ୍ଟ ବକ୍ସ ରେ ଜଣାବ। ଅଦା ବି ହେଇଗଲା ତ 38 କେଜି 350 ଗ୍ରାମ। ତ ଏତାର ବି ପେମେଣ୍ଟ କରିଦମା 55 ଲେଖା। ପପିତା କେତେ ଲେଖା ରେଟ୍ ଦେଲୁ?
12 ଟଙ୍କା ବୋଲୁଥିଲା, 10 ଟଙ୍କାରେ ପାଇଲି।
10 ଟଙ୍କା ଲେଖା। ଦେଖ, ଏଇଟା ହଉଛି କେତେ କେଜି ହେଲା ନା?
ଏଇଟା ହେଲା 52 କେଜି।
52 କେଜି ହେଲା, 520 ଟଙ୍କା ତ ଦେଇକିରି ଘିନିଛେ। ଦେଖ ପପିତା ମାର୍କେଟରେ କେନ୍ତା ସେଲ୍ ହଉଛେ?
ମାର୍କେଟ କମିଗଲାନ, 40 ଟଙ୍କା ବିକା ହଉଥିଲା, ଆଜି 20 ଟଙ୍କା, 25 ଟଙ୍କା।
20-25 ଟଙ୍କା ତ ବିକ୍ରି ଚାଲିଛେ ମାର୍କେଟରେ। କହି ନା କେନ୍ ଦିନ ଜହ ରେଟ୍ ବି ହେଇଯିବା, କେନ୍ ଦିନ କମ ରେଟ୍ ବି ହେବାଟା ମାର୍କେଟ ଉପରେ ଡିପେଣ୍ଡ ରହିଲା। ଯଦି ମାର୍କେଟ କେ ପପିତା ଜହ ନା ହେବା, ରେଟ୍ ବି ବିକବା ମନୋଜ ଦା, ଆଉ ଯଦି ଆଇବା ଶସ୍ତାରେ ବି ବିକବା। ମଣ୍ଡିରୁ ଯେତେ ସବଜି ଘିନବାର କଥା ତ ଘିନି ପକାଲି। ଇଆଡ଼େ ଦେଖ, ମୋର ବାଇକରେ ସବୁ ଲୋଡିଂ କରିଦେଇଛେ। ଏସନିକା ବାହାରି ଯିମା ଅଇଁଠାପାଲି ମାର୍କେଟ। ତ ଅଇଁଠାପାଲି ମାର୍କେଟ କେନ୍ତା ଚଲବା ମୁଇଁ ତମକୁ ଦେଖଉଛେ। ଅଇଁଠାପାଲି ମାର୍କେଟରେ ତ ମୋର ଦୁକାନ ଲାଗିଗଲା। ଦେଖ, ଆଜିକା ତ ଏନ ଷ୍ଟାର୍ଟିଂରେ ବ୍ଲଗ ବନେଇ ନା ହେଲା, କାହିଁକି କି ମୋବାଇଲରେ ତ ଚାର୍ଜ ନାଇନ, 5% ହିଁ ଅଛେ, ସୁଇଚ୍ ଅଫ୍ ହେଇଯିବା। ଦେଖମା ବେଲେ ବାଇଗଣ ଦେଖ, ବହୁତ ବଢିଆ ଚଲିଛେ, ଦୁଇ ପକେଟରୁ ଏତ୍କି ଅଛେ। ମିର୍ଚା ବି ବହୁତ ବଢିଆ ଚଲଲା, ଧନିଆ କମ ଟିକେ ଚଲଲା, ଅଦା ତ ବହୁତ ବଢିଆ ଚଲଲା, ମେକା ଟିକେ ନାଇଁ ଚଲଲା, ବଡ଼ବାଗି ରହିଯାଇଛେ। ଏଛନିକା ବାହାରି ଯିମା ଘରକିଆ ଗଲେ ମୋବାଇଲ କେ ତ ଚାର୍ଜ ବସେଇ ଦମା ପହେଲା, ତାରପରେ ଧନକଉଡ଼ା ବଜାରରେ ଲଗାମା ଦୁକାନ। ଏନୁ କେନ୍ତା ଚଲବା ତମକୁ ତ ବ୍ଲଗ ଭିଡିଓରେ ହିଁ ବତାମି। ଧନକଉଡ଼ା ବଜାର ମାର୍କେଟରେ ତ ମୋର ଦୁକାନ ଲଗେଇଦେଲି। ଦେଖ, ଇଆଡ଼େ ମେକା ଅଛି, ଜହ୍ନି ଅଛି, ମିର୍ଚା, ଧନିଆ ପତର, ଅଦା, କର୍ମ ଶାଗ, ଭାଜି ଶାଗ, କଦେଲ। ତ ଦେଖୁ ଇନ ମାର୍କେଟ କେନ୍ତା ଚଲବା। ମୋବାଇଲରେ ବି ତ ବେଶୀ ଚାର୍ଜ ନାଇଁ ନ, 40% ହିଁ ଅଛେ। ଦେଖମା କେତେ ବେଲ ହଉଛେ ବ୍ଲଗ ଭିଡିଓ ବନେଇ। କଦେଲ 3ଟା 20। କାଣା ଦମା? ଭାଇ ଶାଗ ଦମା? ଜହ୍ନି 30 ଟଙ୍କା କେଜି।
धनिया पत्ती 5 का दे दो ना।
5 नहीं, 10 लीजिए।
आओ ना। हाँ।
40, 40।
हाँ, वैसा गल्ला मत दीजिए, हमको देख के दीजिए तो। अच्छा, सूखा सूखा लग रहा है।
बारिश हुआ है अभी।
10 रुपए का क्या करेंगे, 5 का तो देते आप।
5 का लेंगे, लीजिए आपके एक आदमी के लिए 5 रुपया काफी है। पूरा सुना हाथ क्या दादा? हाँ, ଅଦା ପାଇ 30, ପାଇ 30। ଅଦା ଦମା ଦାଦା?
अदरक कैसे दे रहे?
ପାଇ 30।
बहुत ही।
30, देसी अदरक।
15 रुपये का कितना देगा?
20 ଟଙ୍କା ଚାରିଟା ଦେଇ ଦଉଛେ।
अच्छा, 15 रुपये का कितना फल देगा, दे दो।
आधा पाव दे दूंगा।
सड़ जाएगा।
नहीं सड़ेगा, ये सड़ने वाला आधा नहीं है, दीजिए।
जरा देख के।
अच्छा वाला छाट के दे रहा हूँ। 30, 20, 50। आइए। हाँ, ଜହ୍ନି କେଜି 30, 30, 30, 30। ମେକା କେଜି 40, 40, 40। ମିର୍ଚା କେତେ? 20 ଦମା। ମିର୍ଚା 20, ଧନିଆ। ମିର୍ଚା 20, ଧନିଆ 20 ଅଛି। ଧନିଆ 20 ଦା। ଧନିଆ 20। ଆର୍ କିଛି ନାଇଁ ଦାଦା? ମିର୍ଚା। ମକା କେଜି 40, ସାଧାଟା। ହଁ। ହଁ, କେତେ ପେ କରବେ? 500 हो जाएगा। 540 कीजिए, 500 ले जाइए। 3ଟା 20 ଆଜ୍ଞା, ଚାରିଟା ନେଇଯାଅ।
हो गया भैया।
କାଇছে ଦେଖ दीदी, हो गया। ଜହ୍ନି 30।
मीठा भुट्टा है भाई।
ସାଦା ସାଦା।
कैसे दे रहे?
ଧନିଆ 40, 40, କେଜି 40। ଧନିଆ 10। କାଣା ଦମା? ପାଇ 30। आधा किलो। 5, 5, 50।
मौका कितना का बाबू?
କେଜି 40। ଅଦା ପାଇ 30, ଅଧା କେଜି 50। ନିଅ ଅଧା କେଜି ନିଅ। ଧନିଆ 100 ଟଙ୍କା ଅଧା କେଜି, 90 ଲାଗ୍ବା। ନିଅ ଆଜ୍ଞା, 1100 ଗ୍ରାମ। ମେକା 40। ନିଅ ଆଜ୍ଞା। ଭାଜି ଶାଗ, ଭାଜି ଶାଗ 5 ବିଡ଼ା 20। ଲାଲଟା 5 ବିଡ଼ା 20, ଆଉ ଏଟା କର୍ମ ଶାଗ 4 ବିଡ଼ା 10।
40, 30, 70 ହେଇଗଲା ଦାଦା।
ये दोनों मेरा है।
ହଁ, ଆଧା କିଲୋ ଲିମେ ଦାନ ଥୁଇଦବ। କଦେଲ 3ଟା 20 ହେବା ଦେ।
छोटा छोटा आठी दे, वो आठी नहीं लेंगे।
छोटा नहीं है इतना।
आठी हुआ दे।
देखिए कौन सा दो।
उसमें कौन सा रखे हो? थैला में निकाल।
ये भीगा हुआ है, ये सूखा है।
कितना का?
25 हो रहा है, चलेगा? हाँ? नहीं होगा, 60 होगा। 25 खरीदारी है, मैं नहीं ठगता हूँ।
मैं तो ये जो बोला वही रेट दिया।
मैं दादा आपसे 2 किलो में 10 रुपया पाऊंगा, 40 से कम कोई नहीं बेचेगा आज।
सादा है तो?
सादा है।
ଏ ବାବୁ, ଭଲସେ ବାଛି 2 କେଜି ଦିଅ ତ।
ଭଲଟା ବାଛିକରି 2 କେଜି ଦମା।
ହଁ।
देसी वाला सूट करने लाया है।
नहीं नहीं, देसी वाला ये।
कैसे दे रहे हो?
କେତେ ହେଲା?
70। ଯେନ୍ଟା ଚୁଲ ଅଛି ହେଟା ନିଅ, କିଛି ଖରାପ ନାଇଁ ନ। ଚୁଲ ଯେନ୍ଟା ଭଲ।
ଦେଖ, ଦେଖ ଦो ना।
चूल वाला ऐसे बाछो ना दीदी। ये भी अच्छा है। ये 2 किलो।
2 କେଜି ହେଲା ମୋର।
हाँ।
ଏନ ରଖ, ପଛର ଟିକେ ଝାଡ଼ବ।
ଦଉଛେ, ତମରଟା ଦଉଛେ, 2 କେଜି ବାଛି
ନାଇଁ, ମୋର ରଖିଦିଅ।
ये किसका है?
आपका, आपका, आपका।
नहीं, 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 मेरे को चुन कितने है भाई? मैं वैसा नहीं लूँ।
नहीं, आपने चुना है।
नहीं, मैं
ठीक है, ठीक है, मैं देख के अच्छा वाला दे रहा हूँ। हो गया, अच्छा है ये। और 1 किलो। ମେକା 2 କେଜି। ମେକା ହେଇଗଲା ତମର 60 ହେଲା, ମିର୍ଚା ହେଲା 50, 110, 110 ଆର୍ ଏଇଟା 20, 130, 130 ଆର୍ 50, 180। କେଜି? ନିଅ ଏଇଟା 20, 20। କେଜି 30, 30। 700 ଗ୍ରାମ ହେଲା। 7 ତିରି 21। ନାଇଁ ହୁଏ 15, ଘରେ ଗାଇଲ ଦେବେ। ଗାଇଲ ଦେବେ, ପଇସା ଗଣଲେ ଜାନି ପକାସ। 40 ଜାଗାରେ 30 ପରେ ବିକୁଛୁ, ଆର୍ ଫେର୍ 15 ବୋଲୁଛ, ଘିନୁଆ ରେଟ୍ ନାଇଁ ନ ଏତେ।
ଅଦା କେତେ ଲେଖା?
ଅଦା ପାଇ 20 ଲାଗଲା, 30 ବାଲା ନିଅ, ସାରବାର ଅଛି। ବିଡ଼ା ନେ 100 ଗ୍ରାମ 20। ଧନିଆ 100 ଗ୍ରାମ 20 ଦାଦା। କେତେ ଦମା? ଆର୍ ଟିକେ ଦେଲେ ହେଇଯିବା 20 ଟଙ୍କା। ଧର ଦାଦା, ନିଅ।
ଅଦା କେନ୍ତି ଦଉଛ?
ଅଦା ପାଏ 20 ଲାଗଲା, ନିଅ।
ଅଧା କେଜି 30 ଦେବ କାଁ?
ହାଁ?
ଅଧା କେଜି 30 ଦେବ କାଁ?
30 ନାଇଁ ହୁଏ, 65 ଟଙ୍କା ଘିନୁଆ ଅଛି। ସକାଲେ ବସ୍ତେ ଡାଲିକରି ପାଏ 30 ସବୁ ବିକିଛି ବୋଲେ ପାଏ 20 ଦେଇ ପାରୁଛୁ। ହଁ, ଅଦା ପାଏ 20, ପାଏ 20, ପାଏ 20, ପାଏ 20। ମକା କେଜି 30 ଆଜ୍ଞା, ଅଧା କେଜି 20। ହଁ, ମେକା ନିଅ କେଜି 30, ଅଧା କେଜି 20, ଅଦା ପାଏ 20। 50 ଟଙ୍କା ଦେଇଛ ନା, 20 20 40। 10 ଟକି ଅଛେ କି ନି, ନାହେଲେ ଆରେ ହପ୍ତା ନବ। ହଁ, ତମେ ବି 50 ଦେଇଛ ଆଜ୍ଞା, ସୋର ଅଛେ ଦେ। ଅଇଁଠାପାଲି ମାର୍କେଟ ତ ଏତେ ଖାସ୍ ବି ନାଇଁ ଚଲଲା। ଆଉ ଦେଖମା ବେଲେ ବାଇଗଣ ଟିକେ କମ୍ ବେଶୀ ଚଲଲା, ମିର୍ଚା ଟିକେ କମ୍ ବେଶୀ ଚଲଲା, ଧନିଆ ତ ଏତେ ଖାସ୍ ବି ନାଇଁ ଚଲଲା, ମେକା ତ ବିଲକୁଲ ହିଁ ନାଇଁ ଚଲଲା ଏନୁ। ଆଉ ଦେଖମା ବେଲେ ଅଦାଟା ବହୁତ ବଢିଆ ଚଲଲା ଅଇଁଠାପାଲି ମାର୍କେଟରେ। ଧନକଉଡ଼ା ବଜାର ମାର୍କେଟରେ ତ ଯେତେ ବି ସବଜି ନେଇଥିଲି ସବୁ ତ ସେଲ୍ ହେଲା। ଦେଖ, ଘରୁ ନେଇକରି ଯାଇଥିଲି ଭାଜି ଶାଗ, କର୍ମୋ ଶାଗ, କଦେଲ, ବଢିଆ ସେଲ୍ ହେଲା। ମେକା ତ ବହୁତ ବଢିଆ ସେଲ୍ ହେଲା ଧନକଉଡ଼ା ବଜାରରେ। ଆଉ ଦେଖମା ବେଲେ ମିର୍ଚା ବି ଭଲ୍ ସେଲ୍ ହେଲା, ଧନିଆ ତ 100 ଗ୍ରାମ 20 ଲେଖା ସବୁ ସେଲ୍ ହେଇଗଲା। ଦେଖମା ବେଲେ ମୁଇଁ ଟୋଟାଲ ସବଜି ନପେଇଥିଲି 5300 ଟଙ୍କା। 5300 ଟଙ୍କାର ସବଜିକେ ମୁଇଁ ସେଲ୍ କଲି 7000 ଟଙ୍କା। ଦେଖମା ବେଲେ ଟୋଟାଲ ପ୍ରଫିଟ ହେଇଗଲା ମୋର୍ 1700 ଟଙ୍କା। 1700 ଟଙ୍କା କମାବାର୍ ଲାଗି ମତେ ଯୁଡ଼େ ବଜାରରେ ସବଜି ବିକବାର୍ କେ ପଡଲା। ଅଇଁଠାପାଲି ମାର୍କେଟରେ ତ ଷ୍ଟାର୍ଟିଂରେ ଭିଡିଓ ବନେଇ ନାଇଁ ହେଲା, ମୋବାଇଲରେ ତ 5% ହିଁ ଥିଲା। ଆଉ କାଁ କର୍ମା, ଦେଖ, ଘରକେ ଆଇଲି ଯେତେବେଲେ ବର୍ଷା ବି ତ ବହୁତ ହଉଥିଲା, ମୋବାଇଲ ତ ଚାର୍ଜ ବି ବସାଲି 40% ହେଲା, ସେ 40%ରେ ଧନକଉଡ଼ା ବଜାର ମାର୍କେଟରେ ବ୍ଲଗ ବନାଲି। ଆଉ ବ୍ଲଗଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବ। ଆଉ କେନ୍ ଏରିଆରୁ ଦେଖୁଛ ତ ବ୍ଲଗ ଭିଡିଓରେ କମେଣ୍ଟ କରବାର୍ ନାଇଁ ଭୁଲବେ। ଆଉ ନିଜର ଏରିଆ ନା, ନିଜର ଡିଷ୍ଟ୍ରିକ୍ଟ ନା ଲେଖବାର୍ ନାଇଁ ଭୁଲବେ। ବ୍ଲଗ ଭିଡିଓଟା ତ ଏତ୍କି ହେଇଥିଲା, ଆଉ ଗୁଟେ ନେକ୍ସଟ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେଁ ଗାଇସ୍। Bye bye.